ଘର ଛାତ ଉପରେ ଶହ ଶହ ପାରା ଫଡ଼ଫଡ଼ ହୋଇ ଉଡ଼ୁଛନ୍ତି ମନ ଇଚ୍ଛା ଖୁସି ମନରେ। ଏଇ ପାରାମାନଙ୍କୁ ପୋଷିଛନ୍ତି ଭଦ୍ରକର ଜଣେ ଯୁବକ ବିଦ୍ୟାଧର ସାହୁ। ବିଦ୍ୟାଧର ଯେତେବେଳେ ଖାଇବାକୁ ଦିଅନ୍ତି, ପାରାମାନେ ଘେରିଯାଆନ୍ତି ତାଙ୍କୁ। ନାଁ ଧରି ଡାକିଦେଲେ ପାରା ସବୁ ଉଡ଼ି ଆସନ୍ତି ବିଦ୍ୟାଧରଙ୍କ ଦେହ ଉପରକୁ। ହାତରେ ବସନ୍ତି, ଖୁଣ୍ଟି ଖୁଣ୍ଟି ଖାଆନ୍ତି। ପାରାମାନଙ୍କ ସହିତ ଏମିତି ଘଣ୍ଟା ଘଣ୍ଟା ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରନ୍ତି ବିଦ୍ୟାଧର। ପାରାମାନେ ମଧ୍ୟ ବିଦ୍ୟାଧରକୁ ଆପଣାର କରିନେଇଛନ୍ତି। ବିଦ୍ୟାଧର ଧାମନଗର ଅସୁରାଳି ଡାକଘରେ ଗ୍ରାମୀଣ ଡାକସେବକ ଭାବେ କାମ କରୁଛନ୍ତି। ତାଙ୍କ ଘର ଭଦ୍ରକ ଜିଲ୍ଲାର ବନ୍ଧଟିଆ ଗ୍ରାମରେ।
ପ୍ରଥମେ ଦେଖେ ମୋର ପ୍ରଫେସନ୍, ମୋର ଜବ୍, ଯେଉଁଟାକି ମୁଁ ମୋର ପରିବାର ପୋଷା ହୁଅନ୍ତି ସେଥିରେ, ଆଉ ଏଇ ପାରା ବି ମୋର ଗୋଟେ ପରିବାର।
ଆଖପାଖ ଅଞ୍ଚଳରେ ବିଦ୍ୟାଧର ପାରାମଣିଷ ଭାବେ ପରିଚିତ। ୟାଙ୍କୁ ସମସ୍ତେ ପାରାମଣିଷ ବୋଲି ଜାଣନ୍ତି। ୟାଙ୍କରି ପାଖରେ ବସିଲେ ପାରାମାନେ ଗୁମୁରି ଗୁମୁରି ଗୀତ ଗାଆନ୍ତି। ପାରାମାନେ ଡଗଡଗ ହୋଇ ଚାଲିଗଲେ ତାଙ୍କ ପାଦର ପାଉଁଜି ରୁଣୁଝୁଣୁ ଶୁଭୁଥାଏ। ଗୋଟି ଗୋଟି ସବୁ ପାରାଙ୍କ ପାଇଁ ବିଦ୍ୟାଧର ଖାଇବା, ପିଇବା, ରହିବା ସବୁ ବନ୍ଦୋବସ୍ତ କରିଛନ୍ତି। ଶହ ଶହ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ଔଷଧପତ୍ର ବି ଦେଉଛନ୍ତି।
ଯେଉଁ 200 ପାଖାପାଖି ପାରା ମୋର ଅଛନ୍ତି, ସେ ପାରା ବି ସେଇଠୁ ମୁଁ ପଇସାଟେ ଆଣିଲେ ଏମାନଙ୍କୁ ମୁଁ ଖାଦ୍ୟ ଦିଏ। ପ୍ରତ୍ୟେକ ଦିନ 200 250 ଟଙ୍କା ୟାଙ୍କ ଭିତରେ ବି ଖର୍ଚ୍ଚ ମୋର। ଆମେ ହେଉଛି ଏକ୍ସଟ୍ରା ଡିପାର୍ଟମେଣ୍ଟରେ ଅଛୁ, ଗ୍ରାମୀଣ ଡାକ ସେବକରେ। ଆମର 5 ଘଣ୍ଟା ଡ୍ୟୁଟି। ସେଥିପାଇଁ ମୁଁ 3ଟାରେ ପଳେଇ ଆସିଲା ପରେ ମୋର ପାରା ଯେତିକି ସବୁ ରହିଲେ ମୁଁ ଆସିକି ତାଙ୍କୁ ଖାଇବା ପିଇବା ପାଣି ଫାଣି ଦିଏ। ଆଉ ଯଦି ବି ଯେଉଁ ବାହାରକୁ ଯାଏ, ଅଫିସ୍ କାମ ବେଶୀ ଥାଏ, ମୁଁ ଆସି ନପାରେ, ସେଦିନ ମୋ ବାପା ବି ସବୁ କଥା ବୁଝି ଦିଅନ୍ତି, ପୁଅ ବି ସେଥିରେ ସାହାଯ୍ୟ କରେ, ମା ବି ସାହାଯ୍ୟ କରନ୍ତି। ମୋ ପରିବାରର ଏଥିରେ ହାତ ଅଛି ଯେହେତୁ, ସେଥିପାଇଁ ମୁଁ ଆଜି ସକ୍ସେସରେ ପହଞ୍ଚି ପାରିଛି। ଯଦି ପରିବାର ମୋତେ ସାହାଯ୍ୟ ନ କରିପାରିଥାନ୍ତେ, ଏବେ ଅସମ୍ଭବ ମୋ ପାଇଁ ଏଇଟା ରଖିବା ସବୁ କିଛି ଅସମ୍ଭବ।
ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ପାରା ଆଣି ନିଜ ପାଖରେ ପାଳୁଛନ୍ତି। ତିରା, ହରା, ନୀଳା, ସବଜି, ଖଡ଼ିଆ, ଚଉ, ଡୁଗି, କାଗଜି, ଚିନି, କାଳୁଆ, ବାଗୁଆ, ଲାଲପଟିଆ, କାଲସିରା, ଲାଲସିରା, କାଲଦମା, ଲାଲଦମା ଆଦି ବିଭିନ୍ନ ପ୍ରଜାତିର ପାରାଙ୍କୁ ଆଣି ସେ ପାଳିଛନ୍ତି। ଓଡ଼ିଶାରେ ବୋଧହୁଏ ଏମିତି କୌଣସି ପ୍ରଜାତିର ପାରା ନଥିବେ ଯାହା ବିଦ୍ୟାଧରଙ୍କ ପାରାଭାଡ଼ିରେ ଦେଖିବାକୁ ମିଳିବନି। ଆପଣ ଏଇଠିକି ଗଲେ କୋଲକାତା, ପଞ୍ଜାବ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ପାରା ବି ଦେଖିପାରିବେ। ବାର୍ଡ ଲଭର ବିଦ୍ୟାଧରଙ୍କୁ ଅନେକ ଅନୁଷ୍ଠାନ ସମ୍ମାନିତ କରିଛନ୍ତି। ସେ ପାରା ଉଡ଼ାଇ ପୁରସ୍କାର ବି ପାଇଛନ୍ତି। ଜଣେ ପୋଷ୍ଟାଲ କର୍ମଚାରୀ ହୋଇ ସେ ଗୋଟେ ପଟେ ନିଜର ଅଫିସ ଦାୟିତ୍ୱ ଆଉ ଅନ୍ୟପଟେ ପାରାମାନଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲାଉଛନ୍ତି।
ଡ୍ୟୁଟିରୁ ଆସିଲା ପରେ ମୁଁ ନିଜ କଥା ଭୁଲିଯାଏ। ମୁଁ ନା ଖାଏ ନା ମୁଁ ପାଣି ପିଏ। ମୁଁ ଆଗରେ ଆସେ, ଅଫିସ ଗାଡ଼ି ରଖେ ମାନେ ମୋ ଘର ଦ୍ୱାରେ, ମୁଁ ଛାତ ଉପରୁ ଚଢ଼େ ପାରା ଦେଖିବା ପାଇଁ। ମୁଁ ଆଗରେ ଖାଇବା ପାଇଁ ଯାଏ ନା କି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା ପାଇଁ ଯାଏ ନା। ଆକ୍ଚୁଆଲି ସେଥିପାଇଁ ମୁଁ ବହୁତ ଥର ଗାଳି ଖାଏ ଘରୁ, ମାନେ ସବୁଠୁ ଅଧିକ ଗାଳି ମୋ ମା ଦିଅନ୍ତି, ଆଗରେ ଖାଇ ଦେଇକି ଯା, ତାପରେ ତୁ ପାରା ଦେଖିବୁ, ତାପରେ ତୁ ପାରା ଖାଇଦେବୁ। ମୁଁ ନା ଆଗେ 200 ଜନ୍ତୁ ଖାଇନାହାନ୍ତି, ତାଙ୍କ ପେଟର ଦାନା ଟିକେ ଦେଇସାରେ, ତାପରେ ମୁଁ ତ ଖାଇବି, ଆଉ ମୁଁ ପାଣି ପିଇବି ନା ପାଣି ପିଇ ଦେଇ ଯା, ନା ମୁଁ ଆଗେ ପାରା ଦେଖିସାରେ। ଏଇଟା ହେଲା ସବୁଠୁ ମୋର ସବୁଠୁ ମନ ଭିତରେ ମୋର ଗୋଟେ ଥାଏ, 200 ଜନ୍ତୁ ମାନେ ଜୀବଜନ୍ତୁ ମୋ ପାଇଁ ଉପାସ ରହିଛନ୍ତି, ତାଙ୍କୁ ଆଗେ ଖାଇବାକୁ ଦିଏ, ପାଣି ଦିଏ, ତାପରେ ମୁଁ ନିଜେ ଖାଏ।
ସେ ତାଙ୍କର ଜୀବନ ଜୀବିକାକୁ ଗୋଟିଏ ପାଖରେ ରଖିଛନ୍ତି ଏବଂ ଅନ୍ୟ ପାଖରେ ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ରଖିଛନ୍ତି ଏବଂ ପାଖାପାଖି 200 ପାରା, ବିଭିନ୍ନ ପ୍ରଜାତିର ପାରା, ଦେଶୀୟ ଏବଂ ବିଦେଶୀ ପ୍ରଜାତିର ପାରା, ତତ୍ସହିତ କୁକୁର, ମାଙ୍କଡ଼, ତାଙ୍କର ବୋଧହୁଏ ମୁଁ ଭାବେ ଇଏ ହେଉଛି ଗୋଟେ ତାଙ୍କର ସ୍ୱକୀୟ କଳା।
ତାଙ୍କର ପକ୍ଷୀ ଆଉ ଡ୍ୟୁଟି ଦୁଇଟାକୁ ସାଇମଲ୍ଟେନିୟସଲି ଭଲସେ କରୁଛନ୍ତି ତାଙ୍କର କାମ। ନା ନା ନା, କାମ ତାଙ୍କର ସାଇମଲ୍ଟେନିୟସଲି କରୁଛନ୍ତି। ଏଠି ବି ସିଏ କାମରେ ଏକଦମ ଭଲସେ କରୁଛନ୍ତି, ସେଠି ବି ଯାଇକି ସେ କାମ ଭଲସେ କରୁଛନ୍ତି। ଯେଉଁ କାମ କରୁଛନ୍ତି ସେ ଭଲସେ କରନ୍ତି।
ବିଦ୍ୟାଧର ଘରେ ନଥିଲା ବେଳେ ତାଙ୍କ ବାପା ଓ ଛୋଟ ପୁଅ ବୁଝନ୍ତି ପାରାଙ୍କ କଥା। ବିଦ୍ୟାଧର ପିଲାବେଳୁ ପଶୁପକ୍ଷୀଙ୍କୁ ଭଲ ପାଇ ଆସିଛନ୍ତି। ଧୀରେ ଧୀରେ ଏହା ତାଙ୍କର ନିଶାରେ ପରିଣତ ହୋଇଯାଇଛି। ଅଫିସରୁ ଫେରି ଥକି ଯାଇଥିଲେ ବି ସେ ପାରାଙ୍କୁ ଘଡ଼ିଏ ନ ଦେଖିଲେ, ତାଙ୍କ କାମରେ ଟିକେ ନ ଲାଗିଲେ ସେ ଭାତ ଖାଆନ୍ତିନି। ଏ ଗୁମୁରି ପାରା ହିଁ ତାଙ୍କ ଜୀବନ ଧନ।
9ଟା ପର୍ଯ୍ୟନ୍ତ ତା ଦାୟିତ୍ୱ। 9ଟା ପରେ ସେ ଅଫିସ ଚାଲିଯାଏ। ଚାଲିଗଲା ପରେ ବାପାଙ୍କର ଦାୟିତ୍ୱ ପଡ଼େ, ଆଉ ପାରାକୁ ଜଗା ରଖା, ଲକ୍ଷ୍ୟ କରିବା, ଆଉ ପାଣି ଦେବା, ଖାଦ୍ୟ ଦେବା। ପୁଣି 4ଟା ପର୍ଯ୍ୟନ୍ତ ସମୟ ମୋର। 4ଟା ପରେ ଅଫିସରୁ ଆସିଲେ ଦାୟିତ୍ୱଟା ହେଉଛି ତାର। ପାରାକୁ ଦେଖିଲା ମାନେ ବହୁତ ଖୁସି, ଖାଦ୍ୟ ଫାଦ୍ୟ ଦେଲା ମାନେ ଉପରେ ଉପରେ ଆସିକି ବସନ୍ତି, ଆଉ ସେଇ ବାବଦକୁ ଟିକେ ମନ ଖୁସି ହୋଇଯାଏ।
ଖାଇବାକୁ ଦିଏ, ପାଣି ପିଇବାକୁ ଦିଏ। ଯେତେବେଳେ ବାବା ଅଫିସ୍ ଡ୍ୟୁଟି ତାଙ୍କର ପଳାନ୍ତି, ସେତେବେଳେ ମୁଁ ଆସିକି ଟିକେ ଦେଖିଯାଏ କେଉଁ ବିଲେଇ ଆସିଲା କି। ପୁଣି ବାବା ଯେତେବେଳେ ଏକୁଟିଆ ଥାଆନ୍ତି, ସେତେବେଳେ ପୁଣି ଯାଇକି I drops ଦିଏ, ଖାଦ୍ୟ ଦିଏ, ଯାହା ଦେହ ଖରାପ ହେଇଥିବ ମେଡ଼ିସିନ ସବୁ ଦିଏ।
ପେଶାରେ ଜଣେ ପୋଷ୍ଟାଲ କର୍ମଚାରୀ ନିଶା କିନ୍ତୁ ଘରେ ପାରା ପାଳିବା, ଭଳିକି ଭଳି ପାରାକୁ ନିଜ ଛାତ ଉପରେ ପାଳିଛନ୍ତି, ଯାହାକୁ ନେଇ ଉଭୟ କର୍ତ୍ତବ୍ୟ ଏବଂ ପେଶାରେ ସମନ୍ୱୟ ରକ୍ଷା କରିପାରୁଛନ୍ତି ଏବଂ ତାଙ୍କୁ ଏଥିରେ ସହାୟକ ହେଉଛନ୍ତି ତାଙ୍କ ପରିବାର ଲୋକ। ଭଦ୍ରକ ବନ୍ଦରଟିଆରୁ ପାର୍ଥସାରଥୀ ନାୟକ, ଓଟିଭି।